ଜଗତରନାଥ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କ ପ୍ରାଣବିନ୍ଦୁ ସେ। ହେଲେ ଜଗନ୍ନାଥଙ୍କୁ ଏ କି ପ୍ରକାରର ଅପବ୍ୟବହାର? ଈଶ୍ୱର ସର୍ବବ୍ୟାପୀ, କିନ୍ତୁ ଈଶ୍ୱରଙ୍କୁ ଏଭଳି ବୋହି ନେବା ଏ କ'ଣ ଗୋଟେ ଭକ୍ତର ପରିଚୟ? ନା ଜଗନ୍ନାଥ କେବଳ ପାଲଟିଛନ୍ତି କାଠ ସୋଲ ତିଆରି ଏ ଗୋଟିଏ ମୂର୍ତ୍ତି? ଏ ଚିତ୍ରକୁ ଥରେ ଦେଖନ୍ତୁ, କିଭଳି ଗାଡ଼ିରେ ସବୁ ଆସବାବପତ୍ର ସହ ଜଗନ୍ନାଥଙ୍କୁ ବାନ୍ଧି ଝୁଲେଇ ଝୁଲେଇ ନେଉଛନ୍ତି ଏ ଗାଡ଼ିରେ। ଏ ମାନବ କ'ଣ ଭୁଲିଗଲା ତା ମଣିଷ ପଣିଆ? ହଁ ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ବାଲେଶ୍ୱରର 60 ନମ୍ବର ଜାତୀୟ ରାଜପଥ ହଳଦୀପଦାଠାରେ ପିକଅପ୍ ପଛପଟେ ଜଗନ୍ନାଥ ମୂର୍ତ୍ତିକୁ କେମିତି ଅସମ୍ମାନ କରି ବାନ୍ଧି ନେଇଯାଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନୟ କୁମାର ପ୍ରଧାନ, ପେଶାରେ ଜଣେ ସମାଜସେବୀ ଏବଂ ସାମ୍ବାଦିକ ମଧ୍ୟ। ଆଜି ଠିକ୍ 3:30 ସମୟରେ ମୁଁ ଭୁବନେଶ୍ୱରରୁ ଫେରୁଥିଲା ସମୟରେ ଜଳେଶ୍ୱରକୁ ହଳଦୀପଦା ପାଖରେ ଏକ ପିକଅପ୍ ଭ୍ୟାନ୍ରେ ଜଗନ୍ନାଥ ମୂର୍ତ୍ତିକୁ ଯେଉଁ ଭାବରେ ପଛପଟେ ଝୁଲେଇ ରଖିଥିବାର ଦେଖି ମୋତେ ବହୁତ କଷ୍ଟ ଦେଇଥିଲା। ତାପରେ ମୁଁ ସେ ଗାଡ଼ିକୁ ଅଟକେଇ କି ଠାକୁରଙ୍କୁ କାହିଁକି ଏମିତି ଏଭଳି ଅବସ୍ଥାରେ ନେବାରେ ପଚାରିଲା ବେଳକୁ ସିଏ ମୋତେ ତାଙ୍କର ଉତ୍ତର ରଖିଥିଲେ, ଏଇଟା ଟେଣ୍ଟ ଜିନିଷ ବୋଲି। ଟେଣ୍ଟ ଜିନିଷ ହେଲେ ମଧ୍ୟ ଜଗନ୍ନାଥଙ୍କର ମୂର୍ତ୍ତିଙ୍କୁ କେମିତି ପଛପଟେ ଏମିତି ଝୁଲେଇକି ରଖିପାରିବେ ବୋଲି ତାଙ୍କୁ କ୍ୱେଶ୍ଚନ୍ କରିଥିଲି। କିନ୍ତୁ ସେ ତାଙ୍କର ଟେଣ୍ଟ ଜିନିଷ ବୋଲି କହି ମୋତେ ଜବାବ ରଖିଥିଲେ। କିନ୍ତୁ ମୁଁ ତାଙ୍କୁ କିଛି ସମୟ ପରେ ଗାଡ଼ି ଅଟକେଇଲି, ଗାଡ଼ି ରଖିଲି, ଗାଡ଼ିରୁ ଜଗନ୍ନାଥଙ୍କୁ ବାହାର କଲି। ବାହାର କରିସାରି ଯେଉଁ ଝୁଲା ହେଇଥିଲା ଜଗନ୍ନାଥଙ୍କୁ, ତାଙ୍କୁ ବାହାର କରି ମୁଁ ଜଗନ୍ନାଥଙ୍କୁ ନେଇ ଆସିବି ବୋଲି ମୁଁ ତାଙ୍କୁ କହିଲି। ଆପଣ ଯଦି ନେଇପାରୁନାହାନ୍ତି, ଝୁଲେଇ ନେଇଯାଉଛନ୍ତି, ମୁଁ ନେଇ ଆସିବି ବୋଲି ତାଙ୍କୁ କହିଲି। ସେମାନେ ମୋ କଥାକୁ ବୁଝିପାରିଲେ। ତାପରେ ଜଗନ୍ନାଥଙ୍କୁ ବାହାର କରି ସେମାନେ ଠିକ୍ ଜାଗାରେ ତାଙ୍କୁ ରଖି ନେଇ ଆସିଛନ୍ତି। କିନ୍ତୁ ବାଲେଶ୍ୱର ଟାଉନ୍ ଭିତରୁ ଯଦି ଗୋଟେ ଗାଡ଼ି ବାହାରି ଆସି ଏମିତି ନେଇକି ଜଗନ୍ନାଥଙ୍କୁ ଏମିତି ନେଇ ଅବସ୍ଥାରେ ନେଇକି ଆସୁଛନ୍ତି, କ'ଣ ପ୍ରଶାସନ କି କାହା ଦୃଷ୍ଟିରେ ଏ ଜିନିଷ କ'ଣ ଦେଖାଯାଇନଥିଲା? ଯଦି ଏଇ ଯେଉଁ ଜଗନ୍ନାଥକୁ ଏମିତି ସେ ଅବସ୍ଥାରେ ଆଣିଛନ୍ତି, ସେ ଗାଡ଼ିକୁ ଚିହ୍ନଟ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯାଉ ବୋଲି ମୁଁ ଦାବି ରଖୁଛି।
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।